ବିଜେପୁରକୁ ନେଇ ବିଜେଡିରେ ବଢ଼ିଲା ଦ୍ୱନ୍ଦ୍ୱ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଲେ କାହାକୁ ଦିଆଯିବ ଟିକେଟ ହୋଇନି ଚୂଡ଼ାନ୍ତ। ପ୍ରାର୍ଥୀ ପାଇଁ ସୁବଳଙ୍କ ପରିବାରର ଦୃଢ଼ ଆଶା। କଂଗ୍ରେସର ସମାଲୋଚନା, ଘର ଭାଙ୍ଗୁଛି ଶାସକ ଦଳ। ପ୍ରଶାନ୍ତ ପ୍ରଭାତ ଏବଂ ମନି ନେଟୱାର୍କ ନେଇ ବଢ଼ିଲା ସସ୍ପେନ୍ସ। କୋର୍ଟରେ ସିବିଆଇ ଓକିଲଙ୍କ ସଙ୍ଗୀନ ଆରୋପ। ଜାଲ ଏଗ୍ରିମେଣ୍ଟରେ ହୋଇଛି ଜମି କିଣାବିକା। ରାଜଲକ୍ଷ୍ମୀଙ୍କ ଉପରେ ନଜର। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଇଟିଭି ସିଧା କଥାରେ ଦାମ ରାଉତଙ୍କ ବିବାଦୀୟ ବୟାନ। କୃଷି ଋଣ ନେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି ଚାଷୀ, ଘେରିଲେ ବିରୋଧୀ। କହିଲେ ମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଋଣ ଅପବ୍ୟବହାରକାରୀଙ୍କ ତାଲିକା ଦାଖଲ ପାଇଁ ଦାବି। ବଢୁଛନ୍ତି ଝିଅ। ସାରା ଦେଶରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଂଖ୍ୟା ବୃଦ୍ଧି। ଓଡ଼ିଶାରେ ବି କମୁଛି ଡ୍ରପ୍ ଆଉଟ୍ ରେଟ୍। ବିଶେଷଜ୍ଞ କହିଲେ ରାଜନୀତି ଏବଂ ଚାକିରିରେ ସଂରକ୍ଷଣ ଅଧିକ ହେଲେ ଭଲ। ସମ୍ବଲପୁର ପୋଲିସ ବର୍ଦ୍ଦିରେ ଲାଗିଲା ଦାଗ। ହେଫାଜତରେ ନିସ୍ତୁକ ମାଡ଼ ଯୋଗୁଁ ଅଭିଯୁକ୍ତର ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲା ପରିବାର। ହୀରାକୁଦ ଥାନା କନଷ୍ଟେବଲ ସସ୍ପେଣ୍ଡ। ସବକ ଶିଖାଇଲେ ସ୍ତ୍ରୀ। ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ପାଇଁ ଶିକ୍ଷକ ସ୍ୱାମୀଙ୍କୁ ଦେଲେ ଦଣ୍ଡ। ଗାଁ ବୈଠକରେ ମାରିଲେ ଚାପୁଡ଼ା ପରେ ଚାପୁଡ଼ା। ମାଲକାନଗିରି MV 71 ଗାଁରେ ଚର୍ଚ୍ଚା। ଏବଂ ନଭେମ୍ବର ସୁଦ୍ଧା ଓସିଏ ନିର୍ବାଚନ। ଲୋଧା କମିଟି ନିୟମ ଅନୁସାରେ ପ୍ରକ୍ରିୟା ପାଳନ ପାଇଁ ନିଷ୍ପତ୍ତି। ଦିନେ ଦୁଇ ଦିନ ଭିତରେ ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। ଭାରତ ଶ୍ରୀଲଙ୍କା ଟି20 ସୁପରିଚାଳନା ନେଇ ଆଲୋଚନା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବିଜେପୁରକୁ ନେଇ ପୁଣି ଦ୍ୱନ୍ଦ୍ୱ। ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ ତାହାକୁ ନେଇ ସୃଷ୍ଟି ହେଲା ସସ୍ପେନ୍ସ। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତାରାଣୀ ବିଜେଡିର ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଏଯାଏଁ ଟିକେଟ କାହାକୁ ଦିଆଯିବ ସେ ନେଇ ନିଷ୍ପତ୍ତି ହୋଇନି। ସେପଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି କଂଗ୍ରେସର ଘର ଭାଙ୍ଗି ନିଜ ବଂଶ ବିସ୍ତାର ପାଇଁ ଉଦ୍ୟମ କରୁଛି ବିଜେଡି। ଆଉ ବିଜେପିର କହିବା ହେଲା ଦଳ ସଂଗଠନର ଦମରେ ବିଜେପୁରରେ ବିଜୟୀ ହେବ। ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ। ହେଲେ ବିଜେଡି ଟିକେଟରେ କିଏ ଲଢ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସମୟ ଯେତିକି ଗଡୁଛି ବିଜେପୁର ସମୀକରଣ ଧୀରେ ଧୀରେ ବଦଳୁଛି। ବିଜେଡିରେ ଯୋଗ ଦେଇଥିବା କଂଗ୍ରେସର ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତାରାଣୀ ନିର୍ବାଚନ ଲଢ଼ିବା ନେଇ ଆକଳନ କରାଯାଉଥିଲା। ହେଲେ ଏଥିରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି ନିର୍ବାଚନ ପାଇଁ ଟିକେଟ କାହାରିକୁ ଦିଆଯାଇ ନାହିଁ। ବିଜେପୁରରେ ବିଜେଡିର ସଂଗଠନ ଭଲ ଅଛି। ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ ସେ ନିର୍ବାଚନ ଲଢ଼ିବ।
ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ନୋଟିଫିକେସନ ଜାରି କରିନାହାନ୍ତି ନିର୍ବାଚନର ଏବଂ ଦଳ ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ଘୋଷଣା କରିନାହିଁ, କୌଣସି ଦଳ କରିନାହାନ୍ତି। ଏବଂ ଆମ ଦଳର ଯେଉଁ ସିଷ୍ଟମ ଅଛି, ଯେଉଁ ପରମ୍ପରା ଅଛି, ଦଳର ସବୁ ଶ୍ରେଣୀ ଲୋକଙ୍କର ବିଚାର ସହିତ ବିଚାର କରନ୍ତି ଏବଂ ଏକ ଶେଷ ନିଷ୍ପତ୍ତିରେ ପହଞ୍ଚନ୍ତି।
2014 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ କଂଗ୍ରେସର ସୁବଳ ସାହୁଙ୍କଠାରୁ କମ୍ ବ୍ୟବଧାନରେ ହାରିଥିଲେ। ହେଲେ ଏବେ ସୁବଳଙ୍କ ସ୍ତ୍ରୀ ଏବଂ ସମର୍ଥକ ବିଜେଡିରେ। ତେଣୁ ଉପନିର୍ବାଚନରେ ସୁବଳଙ୍କ ପରିବାରର ଯେ କେହି ପ୍ରାର୍ଥୀ ହେବା ଚର୍ଚ୍ଚା ହେଉଛି। ଅନ୍ୟପଟେ 2014ରେ ସ୍ୱାଧୀନ ପ୍ରାର୍ଥୀ ହୋଇ ପ୍ରାୟ 19,000 ଭୋଟ ହାତେଇଥିବା ଅଶୋକ ପାଣିଗ୍ରାହୀଙ୍କୁ ମଧ୍ୟ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛି ବିଜେଡି। ବିଜେପି ବି ଅଶୋକଙ୍କୁ ନିଜର କରିବାକୁ ଚେଷ୍ଟା କରୁଛି। ସେପଟେ ସୁବଳଙ୍କ ପରିବାର ବିଜେଡିରେ ମିଶିବା ପରେ ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ବିଜେଡି ଦୁର୍ବଳ ହୋଇପଡ଼ିଛି, ଏଥିପାଇଁ କଂଗ୍ରେସର ଘର ଭାଙ୍ଗି ନିଜ ବଂଶ ବିସ୍ତାର ପାଇଁ ଉଦ୍ୟମ କରୁଛି। ବିଜେପି କିନ୍ତୁ କହିଛି ଦଳର ସଂଗଠନ ବଢ଼ିବାରେ ଲାଗିଛି, ତେଣୁ ବିଜେପିର ବିଜୟ ହେବ।
ବିଜେଡି କ'ଣ ଏତେ ଦୁର୍ବଳ ଯେ ଅନ୍ୟ ଘର ଭାଙ୍ଗିକି ସିଏ ଲୋକଙ୍କୁ ପ୍ରଭାବିତ କରିକି ନେଉଛନ୍ତି? ତେଣୁ ଏଥିରୁ ଜଣାପଡ଼ୁଛି ବିଜେଡି ନିଜକୁ ବହୁତ ଦୁର୍ବଳ ମନେ କରୁଛନ୍ତି। ତାଙ୍କର ମାସେ ପୁରିଛି କି ନାହିଁ ଦେହତ୍ୟାଗ କରିବାର, ତା ଭିତରେ ତୁମେ ଏତେ ରାଜନୀତି କାରସାଦି କରୁଛନ୍ତି।
ସୁବଳ ସାହୁ ଏମଏଲଏ ଥିଲେ ନା କଂଗ୍ରେସ ନା ବିଜେଡି, ଆମ ସମକକ୍ଷ କେହି ନାହାନ୍ତି। ତେଣୁ ଆମେ କାହିଁ ଖାତିର କରିବୁ? ଆମର ଠିକ୍ ସମୟରେ ଆମ ପ୍ରାର୍ଥୀ ଘୋଷଣା ହେବ ଏବଂ ଆମ ପ୍ରାର୍ଥୀ ଜିତିକି ଆସିବ। ଏବଂ ବିଜେଡି ଦଳର ସେଠି ଦେବାଳିଆପଣ କାରଣରୁ ସେ କଂଗ୍ରେସର କ୍ୟାଣ୍ଡିଡେଟ୍କୁ ଆଣିକିରି, ତାଙ୍କର ସ୍ତ୍ରୀଙ୍କୁ ଆଣିକି ନିଜର କ୍ୟାଣ୍ଡିଡେଟ୍ କରିବା ପାଇଁ ଲାଗିଛନ୍ତି। କଂଗ୍ରେସ ଦଳ ବି ସଙ୍କଟରେ ପଡ଼ିଯାଇଛି ତାଙ୍କର ଯେହେତୁ ଯାଇଛନ୍ତି।
ସୁବଳଙ୍କ ପୁଅ କହିଛନ୍ତି ମା ରୀତାରାଣୀଙ୍କୁ ଟିକେଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଟିକେଟ ନ ମିଳିଲେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ସୁମିତ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.
ଗୋଟେ ପଟେ ବିଜେପୁରକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ, ଅନ୍ୟପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡି ରାଜନୀତି ଚଳଚଞ୍ଚଳ। ସୁଯୋଗ ମିଳିଲେ ମାମୁଘର ଅଞ୍ଚଳରେ ସେବା କରିବେ ବୋଲି ସମ୍ବଲପୁରରେ ବୈଜୟନ୍ତ କହିବା ପରେ ନୂଆ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା। ଦିନକ ପରେ ପୁଣି ବୈଜୟନ୍ତ ଟ୍ୱିଟରରେ ସଫେଇ ଦେଇ କହିଛନ୍ତି, ସେ ସମ୍ବଲପୁର ନିର୍ବାଚନ ଲଢ଼ିବେ ବୋଲି କହିନାହାନ୍ତି। ଭବିଷ୍ୟତରେ ସେ ନିର୍ବାଚନ କେଉଁଠୁ ଲଢ଼ିବେ ତାହା ଦଳ ଏବଂ ରାଜ୍ୟବାସୀଙ୍କ ଉପରେ ନିର୍ଭର କରିବ। ସେ ସବୁବେଳେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କାମ କରୁଛନ୍ତି। ବୈଜୟନ୍ତଙ୍କ ମନ୍ତବ୍ୟରେ ସ୍ୱର ମିଳାଇଛି ବିଜେଡି, କିନ୍ତୁ ବିରୋଧୀ ଏହାକୁ ଭିନ୍ନ ରଙ୍ଗ ଦେଇଛନ୍ତି। କଂଗ୍ରେସ କହିଛି ବିଜେଡିରେ ଥିବା ଅସନ୍ତୋଷ ସାଧାରଣରେ ପ୍ରତିଫଳିତ ହୋଇଛି, ସେଥିପାଇଁ ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି ଦଳୀୟ ସାଂସଦ। ଅନ୍ୟପଟେ ବିଜେପି କହିଛି ବୈଜୟନ୍ତଙ୍କ ଏଭଳି ମନ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ପଣ୍ଡା ପାର୍ଲାମେଣ୍ଟ ସଭ୍ୟ ବିଜେଡିର ଅଛନ୍ତି ଏବଂ ସିଏ ଯଦି ଇଚ୍ଛା ପ୍ରକାଶ କରିବେ କେଉଁଠି ଛିଡ଼ା ହେବେ, ସେ ସଂକ୍ରାନ୍ତରେ ତାଙ୍କ ଇଚ୍ଛା, ଦଳୀୟ ନିଷ୍ପତ୍ତି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ତା ପୂର୍ବରୁ କୌଣସି କଳ୍ପନା ଜଳ୍ପନା କରିବା ଠିକ୍ ହେବ।
ତାଙ୍କ ବକ୍ତବ୍ୟଟା ନବୀନ ବାବୁଙ୍କ ପାଇଁ ଉଦ୍ଦିଷ୍ଟ, ନବୀନ ବାବୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଯେ ସେ କ'ଣ କରିବେ।
ସାଡ଼େ ବୈଜୟନ୍ତ ପଣ୍ଡା ବୁଲିଲେଣି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ସମ୍ବଲପୁର ମାମୁଁ ଘର ବୁଲିଲେଣି, ଇଆଡ଼େ ଏମଏଲଏ ଜେଲରେ, ଇଆଡ଼େ ଏମପି ଜେଲରେ, ଅବସ୍ଥା ଶୋଚନୀୟ ଏଇନା ନବୀନ ବାବୁଙ୍କର।
ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର ଆସୁଛି, ପୁଣି ଭୁଶୁଡ଼ିଲା ପୋଲ। ବରଗଡ଼ ହୀରା ନଦୀରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ପୋଲ ଭୁଶୁଡ଼ିବାରୁ 8ରୁ ଅଧିକ ଗୁରୁତର ହୋଇଥିବାର ଖବର ଆସୁଛି ଏବଂ ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭେଡେନ ବ୍ଲକ ଧୁବେନପାଲି ନିକଟରେ ପୋଲ ନିର୍ମାଣ ହେଉଥିବା ବେଳେ ଭୁଶୁଡ଼ି ପଡ଼ିଛି। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୁଣି ପୋଲ ଭୁଶୁଡ଼ିଛି। ଭୁବନେଶ୍ୱର ବମିଖାଲର ପୋଲ ଭୁଶୁଡ଼ିବା ପରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ସେତେବେଳେ ବ୍ରିଜ ଭୁଶୁଡ଼ିଥିଲା, ବର୍ତ୍ତମାନ ପୋଲ ଭୁଶୁଡ଼ିଛି ଏବଂ ଭେଡେନ ବ୍ଲକ ଧୁବେନପାଲି ନିକଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିଛି। ବରଗଡ଼ ହୀରା ନଦୀରେ ଏ ପୋଲଟି ନିର୍ମାଣ ହେଉଥିଲା। ପୋଲ ଭୁଶୁଡ଼ି 8 ଜଣ ଗୁରୁତର ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ ଯେ କିଭଳି ଭାବରେ ଗୁରୁତରମାନଙ୍କୁ ନିଆଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଫାଷ୍ଟ ଭିଜୁଆଲ ETV news ଓଡ଼ିଆ ମାଧ୍ୟମରେ ଦେଖାଉଛୁ, ପୁଣି ପୋଲ ଭୁଶୁଡ଼ିଛି ଏବଂ କାରଣ କଣ ରହିଛି ଯାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଆଉ ଏକ ପୋଲ ଭୁଶୁଡ଼ିବାର ଖବର ଆସୁଛି। କିଛି ଦିନ ତଳେ ଭୁବନେଶ୍ୱର ବମିଖାଲରେ ବ୍ରିଜ ଭୁଶୁଡ଼ି ପଡ଼ିଥିଲା। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ETV news ଓଡ଼ିଆ ମାଧ୍ୟମରେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସ୍ଥାନାନ୍ତର କରାଯାଇଛି ସେଠାକୁ ଚିକିତ୍ସା ପାଇଁ। ଏବଂ ପୋଲ ଭୁଶୁଡ଼ିବାର ଖବର ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ସମୟରେ ରହିଛି, ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି ଏବଂ 8 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭେଡେନ ବ୍ଲକ ଧୁବେନପାଲି ନିକଟରେ ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, 8ରୁ ଅଧିକ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ସେଇ ଲୋକମାନଙ୍କର ଚିତ୍ର ଯେଉଁମାନେ ଆହତ ହୋଇଛନ୍ତି ପୋଲ ଭୁଶୁଡ଼ିବା ଫଳରେ। ତେବେ କେତେ ଲୋକ ସେଠାରେ କାମ କରୁଥିଲେ ଯାହା ଯଦିଓ ସ୍ପଷ୍ଟ ହୋଇନି, କୋଉଭଳି ଅବସ୍ଥାରେ ପୋଲଟି ଭୁଶୁଡ଼ି ପଡ଼ିଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରାଥମିକ ଭାବରେ ଆସୁଛି, ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଛି, 8ରୁ ଅଧିକ ଗୁରୁତର ହୋଇଛନ୍ତି। କାହିଁକି ଗିରଫ ହେଲେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ? ସିସୋର ଆକାଉଣ୍ଟରୁ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ତାହେଲେ ପ୍ରଭାତକୁ କାହିଁକି ଗିରଫ କଲା ସିବିଆଇ? ଏସବୁ ପ୍ରଶ୍ନ ଭିତରେ କୋର୍ଟରେ ସିବିଆଇ ଓକିଲଙ୍କ ଯୁକ୍ତି ଏହା ଉପରୁ ପର୍ଦ୍ଦା ହଟାଇଛି। ତା ସହିତ ରାଜଲକ୍ଷ୍ମୀ ଜେନାଙ୍କୁ ନେଇ ବି ବଢିଛି ସସ୍ପେନ୍ସ। ଦେଖନ୍ତୁ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ରଶାନ୍ତ ଦାସ, ଲକ୍ଷ୍ମୀ ବିଳାସିନୀ, ପ୍ରଭାତ ବିଶ୍ୱାଳ ଓ ରାଜଲକ୍ଷ୍ମୀ ଜେନା, ଏହି ଚାରି ଜଣଙ୍କ ଭିତରେ ହୋଇଥିବା ଚିଟ୍ଫଣ୍ଡ ଟଙ୍କା କାରବାରରେ ଫସିଲେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ସିବିଆଇ ଓକିଲ କୋର୍ଟରେ ରଖିଥିବା ଯୁକ୍ତି ଅନୁସାରେ 2011 ଏପ୍ରିଲ 30ରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଆକାଉଣ୍ଟରୁ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ଆସିଥିଲା 15 ଲକ୍ଷ ଟଙ୍କା। ଏହାର କିଛିଦିନ ପରେ ଅର୍ଥାତ୍ ମେ 10 ତାରିଖରେ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ଆସିଲା ଆଉ 10 ଲକ୍ଷ। କିନ୍ତୁ ପ୍ରଥମ ଦଫା ଟଙ୍କା ଆସିବା ପରେ ଲକ୍ଷ୍ମୀ ବିଳାସିନୀ ଏହି ଟଙ୍କାକୁ ଚେକ୍ ଜରିଆରେ ସ୍ୱାମୀ ପ୍ରଭାତ ବିଶ୍ୱାଳଙ୍କୁ ଦେଲେ। ପ୍ରଭାତ ବିଶ୍ୱାଳ ଚେକ୍ ଭଙ୍ଗାଇ ରାଜଲକ୍ଷ୍ମୀଙ୍କ ନାଁରେ 9 ଲକ୍ଷରୁ ଅଧିକ ଟଙ୍କାର 19ଟି ଡ୍ରାଫ୍ଟ ତିଆରି କରିଥିଲେ। ଟଙ୍କା ଟ୍ରାନ୍ସଫରର ଠୋସ୍ ସୁରାକ ମିଳିବା ପରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥିବା କୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି ସିବିଆଇ ଓକିଲ। ଯାଜପୁର ବେଣାପୁରରେ 32 ଗୁଣ୍ଠ ଜମି ବିକ୍ରି ପାଇଁ ସିସୋର ଏହି ଟଙ୍କା ଦେଇଥିଲା।
କିଣାବିକା ହୋଇନପାରିବାରୁ ପରେ ଟଙ୍କା ଫେରସ୍ତ କରାଯାଇଥିଲା। ଟଙ୍କା ଫେରସ୍ତର ଜାଲ ଏଗ୍ରିମେଣ୍ଟ ତିଆରି ହୋଇଥିଲା ବୋଲି ସିବିଆଇ କୋର୍ଟରେ ଦର୍ଶାଇଛି, କିନ୍ତୁ ପରିବାର ଲୋକେ ଏହାକୁ ଖଣ୍ଡନ କରି ଚାଲିଛନ୍ତି।
ଫର୍ଜରୀଟା କ'ଣ 3 ବର୍ଷ 3.5 ବର୍ଷ ଲାଗିଗଲା ଜାଣିବା ପାଇଁ? ଆଜ୍ଞା, ସତ ହେଉଛି କୌଣସି ପେପରରେ ଫର୍ଜରୀ ନଥିଲା। ସେ ଗୋଟିଏ ପେପର ଯେଉଁ ଯେପର୍ଯ୍ୟନ୍ତ ଆମେ ପଇସା କିଣା ବିକା ଦଲିଲ ସବୁଗୁଡ଼ିକ କରେକ୍ଟ, ଆଧରେ କୌଣସି ଦ୍ୱିଧା ନାହିଁ। ସେ ପଇସାଟା ଯିଏ ଆଣିକି ଦେଲେ ସେଇ କାଗଜରେ କ'ଣ ତ୍ରୁଟି ଅଛି ବୋଲି ଯାହା ସିବିଆଇ କହୁଛି, ଅଦରୱାଇଜ ଆଉ କେଉଁ କାଗଜରେ କିଛି ତ୍ରୁଟି ନାହିଁ।
କୋର୍ଟରେ ସିବିଆଇ ଓକିଲଙ୍କ ଯୁକ୍ତି ଅନେକ ପ୍ରଶ୍ନ ଠିଆ କରିଛି। ପ୍ରଶ୍ନ ନମ୍ବର 1, ଯଦି ରାଜଲକ୍ଷ୍ମୀଙ୍କୁ ବିଧାୟକ ପ୍ରଭାତ ଧାର ଟଙ୍କା ଫେରସ୍ତ କରିଛନ୍ତି, ତାହେଲେ ତାଙ୍କ ବିଷୟରେ ସିବିଆଇକୁ ସବିଶେଷ ବିବରଣୀ ଦେଉନାହାନ୍ତି କାହିଁକି? ପ୍ରଶ୍ନ ନମ୍ବର 2, କାହିଁକି ଏ ଦିଗରେ ପ୍ରଭାତ ତଦନ୍ତରେ ସହଯୋଗ କରୁନଥିବା ସିବିଆଇ କୋର୍ଟରେ ଜଣାଇଛି? ପ୍ରଶ୍ନ ନମ୍ବର 3, କେଉଁଠି ଏଗ୍ରିମେଣ୍ଟର ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଛି? ପ୍ରଶ୍ନ ନମ୍ବର 4, କଳା ଟଙ୍କାକୁ ଧଳା କରିବା ପାଇଁ ରାଜଲକ୍ଷ୍ମୀ ମିଡିଲମ୍ୟାନ୍ ଥିଲେ କି? ରାଜଲକ୍ଷ୍ମୀଙ୍କୁ ଜେରା କରାଗଲେ ସବୁ ଗୁମର ଫିଟିବ ବୋଲି ଆଶା ରଖିଛି କି ସିବିଆଇ? ସିସୋର ଠକେଇ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳ ସିବିଆଇର 4 ନମ୍ବର ଶିକାର ହୋଇଥିବା ବେଳେ ଏହାପରେ କାହା ପାଳି ପଡ଼ିବ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ETV news.
ବିବାଦରେ କୃଷି ମନ୍ତ୍ରୀ ଦାମୋଦର ରାଉତ। ଏଥର ବି ଚାଷୀଙ୍କ ସମ୍ପର୍କରେ ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ। ସରକାରଙ୍କଠାରୁ କୃଷି ଋଣ ନେଇ ଚାଷୀମାନେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି ବୋଲି ଇଟିଭି ସିଧା କଥାରେ କହିଛନ୍ତି ଦାମୋଦର। ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ଏବଂ କୃଷକ ନେତା। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭାଗଚାଷୀ ଚିହ୍ନଟ ଓ ସେମାନଙ୍କ ଅଧିକାରର ସୁରକ୍ଷା ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଆଇନ। ତାଛଡ଼ା ୟୁପି ମହାରାଷ୍ଟ୍ର କୃଷି ଋଣ ଛାଡ଼ କରିବା ପରେ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଚିନ୍ତା କରୁଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ଇଟିଭି ସିଧା କଥାରେ ମନ୍ତ୍ରୀ କହିଛନ୍ତି, କୃଷି ଋଣର ଅପବ୍ୟବହାର ହେଉଛି। ଚାଷୀମାନେ ଋଣ ନେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରି ଲାଭ ଉଠାଉଛନ୍ତି। ପ୍ରକୃତ ଚାଷୀଙ୍କ ବଦଳରେ ଫାଇଦା ମାରୁଛନ୍ତି ଜମିର ମାଲିକ।
କିନ୍ତୁ ଯେଉଁମାନେ ଋଣ ନେଉଛନ୍ତି, ଚାଷରେ ଲଗାଉନାହାନ୍ତି, ଅନ୍ୟ ବ୍ୟବସାୟରେ ଲଗାଉଛନ୍ତି, ସେମାନଙ୍କୁ 1 ଟଙ୍କା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି। ଅଧିକ ଦେଲେ 2% ସୁଧରେ ଦିଆହେଉଛି। ସେ ଯଦି ଚାଷ ନ କରି ସେଇ ଟଙ୍କାକୁ ନେଇକରି ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖୁଛନ୍ତି କି ଆଉ କେଉଁ କାମରେ ଲଗାଉଛନ୍ତି, ତାଙ୍କୁ ପୁଣି ଋଣ ଛାଡ଼ କରିବା ଉଚିତ ହେବ? ଆପଣ କହୁନାହାନ୍ତି।
ଓଡ଼ିଶାରେ ସେମିତି ଅଛନ୍ତି ଚାଷୀ?
ଚାଷୀ
ସେଭଳି ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ ପାଖରେ ଅସ୍ତ୍ର କିଛି ନାହିଁ?
ନିଶ୍ଚୟ ଅଛି, ଜଣାପଡ଼ିଲେ ହେବ।
ମନ୍ତ୍ରୀଙ୍କ ବିବାଦୀୟ ବୟାନ ପରେ ଘେରିଛନ୍ତି ବିରୋଧୀ ଓ କୃଷକ ନେତା। କଂଗ୍ରେସ ନେତା କହିଛନ୍ତି, କୃଷିମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଯଦି ମନ୍ତ୍ରୀଙ୍କ ପାଖରେ କୃଷି ଋଣ ଅପବ୍ୟବହାରକାରୀଙ୍କ ସମ୍ପର୍କରେ ତଥ୍ୟ ଅଛି, ତାହେଲେ ପ୍ରକାଶ କରନ୍ତୁ ଆଉ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବାସ୍ତବରେ ସିଏ ଜଣେ ଚାଷୀ ବିରୋଧୀ ଲୋକ। ଓଡ଼ିଶାରେ ଯେତେବେଳେ ଚାଷୀ ଆତ୍ମହତ୍ୟା କଲେ, ସେତେବେଳେ ମଧ୍ୟ ଚାଷୀଙ୍କ ବିରୁଦ୍ଧରେ ସେ କହିଲେ। ବର୍ତ୍ତମାନ ମଧ୍ୟ ଚାଷୀଙ୍କ ବିରୁଦ୍ଧରେ ସେ କହୁଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କୁ କୃଷିମନ୍ତ୍ରୀ କରିଛନ୍ତି। କେତେ ଲୋକ ଏମିତି କରିଛନ୍ତି ସେ ତାଲିକାଟା ସେ ପ୍ରକାଶ କରିବେ କି ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ?
ଦାୟୀ କିଏ ଏଥିପାଇଁ? ଯଦି ଯୋଉ ଋଣ ଅର୍ଥ ଯଦି ଅସଦ୍ ବ୍ୟବହାର ହେଉଛି ବା ଅଣକୃଷି କାରବାରରେ ବ୍ୟବହାର ହେଉଛି, ତାହେଲେ ଏଥି ଦାୟିତ୍ୱ ଖୋଦ୍ ସରକାର। ତେଣୁ ଦାୟିତ୍ୱ ତାଙ୍କର। ସେ ଅଭିଯୋଗ ଆଣିଲେ ହବ ନାହିଁ, ସେ ଅଭିଯୋଗକୁ ତଦନ୍ତ କରି ଯୋଉମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।
କୃଷି କ୍ଷେତ୍ରରେ ଏହି ସଙ୍କଟ କାରଣରୁ ଚାଷୀମାନେ ଯେଉଁ ପ୍ରକାର ଋଣଗ୍ରସ୍ତତାର ଶିକାର ହୋଇ ଚାଲିଛନ୍ତି ଏବଂ ଅନେକ ସମୟରେ ମହାଜନୀ ଋଣ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି, ସେହି ସମୟରେ ଓଡ଼ିଶାର ଚାଷୀମାନେ କୃଷି ଋଣ ନେଇ ଫିକ୍ସ ଡିପୋଜିଟ୍ କରୁଛନ୍ତି ବୋଲି ଗୋଟେ ରାଜ୍ୟର କୃଷିମନ୍ତ୍ରୀ କହିବା ଏଇଟା ବହୁତ ଦୁର୍ଭାଗ୍ୟଜନକ।
ଚାଷୀଙ୍କୁ ନେଇ ସରୁନି ଚିନ୍ତା। ଅର୍ଦ୍ଧାଧିକ ଜିଲ୍ଲାରେ ମରୁଡ଼ି ଭଳି ସ୍ଥିତି ଥିବାରୁ କ୍ଷତିପୂରଣ ପାଇଁ ଉଠିଛି ସ୍ୱର। ସେପଟେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଆନ୍ଦୋଳନ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ। ଏଭଳି ସମୟରେ କୃଷି ମନ୍ତ୍ରୀଙ୍କ ବିବାଦୀୟ ଋଣ ବୟାନ ଅଧିକ ଅଡୁଆ ସୃଷ୍ଟି କରିବା ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ସହ ଥବିର ସାମଲ, ETV news.
ପଦାରେ ପଡ଼ିଲା ସମ୍ବଲପୁର ପୋଲିସର ଅସଲ ଚେହେରା। ହେଫାଜତରେ ନିସ୍ତୁକ ମାଡ଼ ମାରିବାରୁ ଅଭିଯୁକ୍ତର ଗଲା ପ୍ରାଣ। ଘଟଣା ପଦାରେ ପଡ଼ିବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ହୀରାକୁଦ ଥାନା କନଷ୍ଟେବଳ ରାମ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ସମ୍ବଲପୁର ଏସ୍ପି। ପୋଲିସ ପକ୍ଷରୁ ହୀରାକୁଦ ଥାନାରେ ଏକ ମାମଲା ଦାୟର କରାଯାଇଛି। ଅଭିଯୋଗର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଅଭିଯୋଗ ହୋଇଛି, ପୋଲିସ ମାଡ଼ରେ ହୀରାକୁଦ ଥାନା କାଳୁପଡ଼ାର ବିଶ୍ୱନାଥ ବେହେରାଙ୍କ ମୃତ୍ୟୁ ହୋଇଛି। ବିଶ୍ୱନାଥଙ୍କୁ ଗତ ବିଶ୍ୱକର୍ମା ପୂଜା ଦିନ ପୋଲିସ ହୀରାକୁଦ ଥାନାକୁ ନେଇଥିଲା। ସେଠାରେ ତାଙ୍କୁ ପ୍ରବଳ ମାଡ଼ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ପରେ ବିଶ୍ୱନାଥଙ୍କୁ ଘରେ ଆଣି ଛାଡ଼ି ଦେଇଥିଲା ପୋଲିସ। ଏହାପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ହେବାରୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଇନଭେଷ୍ଟିଗେଟ୍ ପୋଷ୍ଟମର୍ଟମଟା ସରିଯାଇଛି ଆଣ୍ଡ जो डेड ବଡି ଅଛି ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ପ୍ରାଇମେରଲି जो ଜଣା ପଡ଼ୁଛି that this fellow was addict person and he was suffering from various diseases, and जो डॉक्टर भी କହୁଛନ୍ତି କି superficial injury, body any fatal injury was not there which can lead to the death. Other things they have done in postmortem report ଆସିଲା ପରେ ହିଁ।
ସନ୍ଦେହ ଘେରରେ ଖୋର୍ଦ୍ଧା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟ ଛାତ୍ରଙ୍କ ମୃତ୍ୟୁ। କିଏ ହତ୍ୟା କଲା ଗୋଦାବରୀଶ ପଲେଇଙ୍କୁ? କେମିତି ପାହାଡ଼ ଉପରକୁ ଆସିଲା ମୃତଦେହ? ହତ୍ୟା ପଛରେ କ'ଣ ରହିଛି କାରଣ? ଏସବୁର ତନାଘନା ଚଳାଇଛି ବାଣପୁର ଥାନା ପୋଲିସ। ପୋଲିସର ସନ୍ଦେହ ଘେରରେ ଗୋଦାବରୀଶଙ୍କ କେତେଜଣ ସାଙ୍ଗ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବାଣପୁର ଥାନା ଅଧିକାରୀ କହିଛନ୍ତି। ଗତ 19 ତାରିଖରେ ଟ୍ୟୁସନକୁ ଯାଇ ନିଖୋଜ ଥିଲେ ବାଣପୁର ବାଲେଡି ଗାଁର ଗୋଦାବରୀଶ ପଲାଇ। ଯୁକ୍ତ 3 ପ୍ରଥମ ବର୍ଷ ବାଣିଜ୍ୟ ଛାତ୍ର ଗୋଦାବରୀଶଙ୍କର କେଉଁଠି ପତ୍ତା ମିଳିନଥିଲା। ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଥିଲେ, ହେଲେ ବି ଗୋଦାବରୀଶଙ୍କ ସନ୍ଧାନ ପାଇନଥିଲେ ପରିବାର ଲୋକେ। ଆଜି ଖୋର୍ଦ୍ଧା ଘଣ୍ଟଶିଳା ପାହାଡ଼ରୁ ଗୋଦାବରୀଶଙ୍କ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। କଲେଜ ନିର୍ବାଚନକୁ ନେଇ ଗୋଦାବରୀଶଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି ହୋଇଛି।
ଯୋଉ ରାସ୍ତାରେ ବର୍ତ୍ତମାନ ଏବେ ପଡ଼ିଛି, ସେଇଠି ଲୋକମାନେ ବି ଯାଆସ କରୁଛନ୍ତି, ସେଠି ସଦାବେଳେ ଚଳଣି, କିନ୍ତୁ 6 ଦିନ ଭଳି ପଡ଼ିନଥାନ୍ତା। ଏଇ ଦିନେ 2 ଦିନ ଭିତରେ ଏ ଲାଶକୁ ସେମାନେ ଯାହାହେଲେ ମଧ୍ୟ କୋଉଠି ଗ୍ୟାପ୍ କରିଥିଲେ, ମରିଯିବା ଭିତରେ ବି ସେମାନେ ଆଣିକି ଏଇଠି ପକେଇ ଦେଇଛନ୍ତି।
ଗୋଦାବରୀଶ ମହାବିଦ୍ୟାଳୟରେ 1+3 ଆର୍ଟ୍ସ ଇକୋନୋମିକ୍ସ ଅନର୍ସରେ ପଢ଼ୁଥିଲା। ପିଲା ହିସାବରେ ସେ ବହୁତ ଭଲ, କାହା ସହିତ ଝଗଡ଼ା ନୁହଁ, କାହା ସହିତ ଗାଳି ଗୁଲଜ ନୁହଁ, ସମସ୍ତଙ୍କ ସହିତ ଭଲରେ ମିଶୁଥିଲା।
ଏଇ କରୋନା ସେଟା ଆଉ ଗୋଟେ କେସ୍ ହେଇଛି ଆମର, ୟୁଡି କେସ୍ ନମ୍ବର ହେଉଛି 17 ବାଇ ଯେଉଁ 14/17। ତାର ଇନକ୍ୱେଷ୍ଟ ହେଇଛି, ପିଏମ୍ ପାଇଁ ପଠା ହେଇଛି। ତ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ଟା ପିଏମ୍ ପରେ ଜଣାପଡ଼ିବ।
ଭୁଲ କଲେ ଶିକ୍ଷକ, ହେଲେ ସବକ ଶିଖାଇଲେ ଶିକ୍ଷକଙ୍କ ପତ୍ନୀ। ଅସଦାଚରଣକାରୀ ଶିକ୍ଷକ ସ୍ୱାମୀଙ୍କୁ ଗାଁ ବୈଠକରେ ଚାପୁଡ଼ା ମାରି ନୈତିକତାର ଶିକ୍ଷା ଦେଇଛନ୍ତି ପତ୍ନୀ। ବିଚାରପତି ସାଜି ଦେଇଛନ୍ତି ଦଣ୍ଡ। ତଥାପି ଗ୍ରାମବାସୀଙ୍କ ଜିଦ୍, ଅଭିଯୁକ୍ତ ଶିକ୍ଷକ ସ୍କୁଲରେ ଥିବା ପର୍ଯ୍ୟନ୍ତ ସେମାନଙ୍କ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବେନି। ଯାହାକୁ ନେଇ ମାଲକାନଗିରି MV 71 ସ୍କୁଲରେ ଦେଖିବାକୁ ମିଳିଛି ଅଜବ ସ୍ଥିତି।
ଦେଖନ୍ତୁ ଏ ଦୃଶ୍ୟ। ବୈଠକ ମଝିରେ ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରୁଛନ୍ତି ଜଣେ ମହିଳା। ଆଉ ଥରେ ଭଲ କରି ଦେଖନ୍ତୁ। ମାଡ଼ ଖାଉଥିବା ବ୍ୟକ୍ତି ହେଲେ ମାଲକାନଗିରି MV 71 ସ୍କୁଲର ଶିକ୍ଷକ ମଞ୍ଜିତ ବାଇନ। ଆଉ ମାଡ଼ ମାରୁଥିବା ମହିଳା ହେଉଛନ୍ତି ମଞ୍ଜିତଙ୍କ ପତ୍ନୀ। କାହିଁକି ମଞ୍ଜିତଙ୍କୁ ସର୍ବସମ୍ମୁଖରେ ଏଭଳି ମାଡ଼ ମାରିଲେ ପତ୍ନୀ? ଉତ୍ତର ହେଲା, ସ୍କୁଲରେ କିଛି ଛାତ୍ରୀଙ୍କ ସହ ଅଶାଳୀନ ଆଚରଣ ଅଭିଯୋଗକୁ ମଞ୍ଜିତ ସ୍ୱୀକାର କରିବା ପରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ଦେଲେ ପତ୍ନୀ। ଶିକ୍ଷକ ସ୍ୱାମୀଙ୍କୁ ଶିଖାଇଲେ ନୈତିକତାର ଶିକ୍ଷା। କିଛିଦିନ ତଳେ ମଞ୍ଜିତଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଛାତ୍ରୀ। ଅଭିଭାବକମାନେ ଜିଦ୍ ଧରିଲେ ମଞ୍ଜିତ ସ୍କୁଲରେ ରହିବା ପର୍ଯ୍ୟନ୍ତ ସେମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ ନାହିଁ। ଏହାପରେ ଗାଁ ଲୋକ ବୈଠକ କଲେ, ଶିକ୍ଷକଙ୍କୁ ଡାକି ପଚରା ଉଚରା କଲେ। ଆଉ ବୈଠକରେ ଦୋଷ ମାନିଗଲେ ମଞ୍ଜିତ।
ଡାକିକିନା ମୋ ଦୁଇ ସାଙ୍ଗର କହିଲେ, ତମେ ମାନେ କ୍ଲାସ୍କୁ ଯା, ଆର୍ ଜଣେ ଝିଅକୁ ରଖିଦେଲେ।
ପଲ୍ଲୀମଙ୍ଗଳ କମିଟି ଆମେ ସବୁ ମିଶିକିରି ମିଟିଂ ବସିଲି। କ'ଣ ତମେ ମଞ୍ଜିତ ଏମିତି କାମ କରୁଛ? ଫାଷ୍ଟ କହିଲେ ନାହିଁ, ତାପରେ କହିଲେ ହଁ।
MV 71 ସ୍କୁଲର ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଲିଖିତ ଅଭିଯୋଗ ବି ପାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନେଇନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ। ବୈଠକରେ ଦୋଷ ସ୍ୱୀକାର କରିଥିବା ଶିକ୍ଷକ କିନ୍ତୁ ମିଡିଆ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି।
କୌଣସି ଖରାପ ବ୍ୟବହାର ମୁଁ ଦେଖେ ନାହିଁ। ସେ ସମସ୍ତେ ଝିଅ ବୟସରୁ ଆହୁରି ଛୋଟ ହେବ, ତେଣୁକରି ମୁଁ କାହାର କ୍ଷତି କରିନାହିଁ, କାହାକୁ ଖରାପ କଥା ବି କହି ନାହିଁ, କାହାକୁ ଖରାପ ପ୍ରଦର୍ଶନ ବି କରିନାହିଁ।
କ'ଣ କଲେ ଠିକ୍ ହେବ, ମ୍ୟାଟରଟା ସଲ୍ଭ ହେଇପାରିବ? ସେମାନେ କହିଲେ ଯେ ଏ ଯେଉଁ ଟିଚର ଯେଉଁ ପ୍ରକାର ଅସଦାଚରଣ କରିଛି, ଏ ବହୁତ ଆଗରୁ ସେ ପ୍ରକାର କରୁଛି, ତେଣୁ ତାକୁ ଆଉ କ୍ଷମା ଦେବା କଥା ନୁହଁ।
ଅଭିଭାବକ ଅଟଳ, ଦୋଷ ମାନୁନାହାନ୍ତି ମଞ୍ଜିତ। ବିଭାଗୀୟ କର୍ତ୍ତୃପକ୍ଷ ଉଦାସୀନ, ଯାହାକୁ ନେଇ MV 71 ସ୍କୁଲରେ ବିଗିଡ଼ିବାରେ ଲାଗିଛି ଶୈକ୍ଷିକ ବାତାବରଣ। ମାଲକାନଗିରି କାଲିମେଳାରୁ ଈଶ୍ୱର ପଟ୍ଟନାୟକ, ETV news.
Jharkhand ପୋଲିସକୁ ମିଳିଛି ବଡ଼ ସଫଳତା। ସିମଡେଗାରେ ପୋଲିସ ଏବଂ ସିଆରପିଏଫ୍ର ମିଳିତ ଅପରେସନରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। ଗିରିଡା ଜଙ୍ଗଲରେ ନକ୍ସଲପନ୍ଥୀ ଲୁଚିଥିବା ଖବର ପାଇ ଚଢ଼ାଉ କରିଥିଲା ମିଳିତ ବାହିନୀ। ନକ୍ସଲମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ପୋଲିସର ପାଲଟା ଆକ୍ରମଣରେ 3 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ଦିନେଶ ଆହତ ହୋଇଛି, ତେବେ ସେ ଖସି ପଳାଇବାକୁ ସକ୍ଷମ ହୋଇଛି। ଘଟଣାସ୍ଥଳରୁ AK-47 ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ନକ୍ସଲ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ।
पुलिस को देखते ही दिनेश गोप का दस्ता फायरिंग करना शुरू कर दिया। इन लोगों ने भी आत्मरक्षार्थ मोर्चा लेकर के इन लोगों ने भी फायरिंग शुरू की। उस फायरिंग में 3 लोग मारे गए हैं। बाकी अन्य लोगों को भी, कुल 6-7 आदमी थे, बाकी लोगों को भी गोली लगी है। पुलिस पूरे एरिया में सर्च अभियान चला रही है। अभी तक 3 हथियार बरामद हुआ है, एक AK-47, एक LMG और एक कार्बाइन।
ଶିକ୍ଷା କ୍ଷେତ୍ରରେ ବଢୁଛି ଝିଅଙ୍କ ସଂଖ୍ୟା। ସାରା ଦେଶରେ ଶିକ୍ଷା କ୍ଷେତ୍ରରେ ଅଛନ୍ତି 48% ଝିଅ। ଓଡ଼ିଶାରେ ପୁଅଙ୍କ ତୁଳନାରେ ଝିଅଙ୍କ ଡ୍ରପ୍ ଆଉଟ୍ ରେଟ୍ ମଧ୍ୟ କମ୍ ରହିଛି। ତେବେ ଚାକିରି, ରାଜନୀତି ଏବଂ କର୍ପୋରେଟ୍ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ଅଭିବୃଦ୍ଧି ନ ଘଟିବା ଚିନ୍ତାର ବିଷୟ ପାଲଟିଛି। ଶିକ୍ଷା କ୍ଷେତ୍ରରେ ଆଗକୁ ବଢୁଛନ୍ତି ଝିଅ। ଆଗକୁ ଏଭଳି ହୋଇପାରେ, ଝିଅ ପୁଅ ଅନୁପାତରେ ମଧ୍ୟ ପୁଅକୁ ଟପି ଯାଇପାରନ୍ତି ଝିଅ। ଚମକାଇ ଦେଲା ଭଳି ଏ ତଥ୍ୟ ରଖିଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ। ବିଭାଗର ରିପୋର୍ଟ ଅନୁଯାୟୀ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ସଂଖ୍ୟା ବଢୁଛି। 1950-51 ଶିକ୍ଷାବର୍ଷରେ ସମଗ୍ର ଦେଶରେ ଛାତ୍ରୀଙ୍କ ସଂଖ୍ୟା 25% ଥିଲା। 40 ବର୍ଷ ପରେ ଅର୍ଥାତ୍ 1990-91ରେ ଏ ସଂଖ୍ୟା ପହଞ୍ଚିଛି 39%ରେ। 2000-2001ରେ 42% ଛାତ୍ରୀ ଥିବାବେଳେ 2015-16 ଶିକ୍ଷାବର୍ଷରେ ଅଛନ୍ତି 48%। ବିଶେଷକରି ପିଜି ପାଠ୍ୟକ୍ରମରେ ପୁଅଙ୍କ ତୁଳନାରେ ଝିଅଙ୍କ ଉପସ୍ଥାନ ଆଗରେ। ଇଞ୍ଜିନିୟରିଂରେ ଛାତ୍ରଙ୍କ ସଂଖ୍ୟା ଆଗରେ ଥିବାବେଳେ ମେଡିକାଲ, ନର୍ସିଂ ଭଳି ପାଠ୍ୟକ୍ରମରେ ଝିଅଙ୍କ ସଂଖ୍ୟା ଆଗରେ।
ପୁଅମାନେ ଟିକେ ଫିକଲ ହେଇଯାଆନ୍ତି, କିଏ ଖେଳିବାକୁ ପଳେଇଲା, କିଏ ସାଙ୍ଗ ପାଖକୁ ପଳେଇଲା, କିଏ ସିନେମା ଦେଖି ପଳେଇଲା, କିଏ ବଜାର ବୁଲି ପଳେଇଲା। କିନ୍ତୁ ଝିଅମାନଙ୍କର କୁଆଡ଼େ ଯିବାର ନାହିଁ। ସେମାନେ ଏକାଗ୍ରତା ସହକାରେ ପାଠ ବିଦ୍ୟା ଅଧ୍ୟୟନ କରନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ସେକ୍ଟରରେ ତାଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଆପଣ ଜୁଡ଼ିସିଆରୀରେ ଦେଖିବେ, ପଲିଟିକ୍ସରେ ଦେଖିବେ।
ଏବେ ନଜର ପକାନ୍ତୁ ଆମ ରାଜ୍ୟର ତଥ୍ୟ ଉପରେ। 2014-15 ଶିକ୍ଷାବର୍ଷରେ ରାଜ୍ୟରେ ଥିଲେ ପ୍ରାୟ 17,93,000 ଛାତ୍ର। 2015-16ରେ ଏ ସଂଖ୍ୟା କମି ପହଞ୍ଚିଲା 11,70,000ରେ। ସେହିପରି 2014-15ରେ ଛାତ୍ରୀଙ୍କ ସଂଖ୍ୟା 17,18,000 ଥିଲା। 2015-16ରେ ଏହା କମି ପହଞ୍ଚିଲା 11,18,000ରେ। ରାଜ୍ୟ ସରକାରଙ୍କ ରିପୋର୍ଟ କହୁଛି, ଆମ ରାଜ୍ୟରେ ଝିଅଙ୍କ ତୁଳନାରେ ଅଧିକ ସଂଖ୍ୟାରେ ପୁଅ ଅଧାରୁ ପାଠ ଛାଡୁଛନ୍ତି। ଚତୁର୍ଦ୍ଦଶ ବିଧାନସଭାରେ ବିଧାୟିକାଙ୍କ ସଂଖ୍ୟା 7 ଥିବାବେଳେ ପଞ୍ଚଦଶ ବିଧାନସଭାରେ ଏହା ପହଞ୍ଚିଛି 11ରେ। ତେବେ କର୍ମସଂସ୍ଥାନ, ରାଜନୀତି ଏବଂ କର୍ପୋରେଟ୍ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ଅଭିବୃଦ୍ଧି ହୋଇନି।
ପୁଅ ଯଦି 50%, ଝିଅ ଯଦି ହେବେ 60%, 50%, ସେଇ ସେନ୍ସରେ ସେମାନେ କାହିଁକି ଲେଜିସ୍ଲେସନରେ, କାହିଁକି ଯେଉଁ ନ୍ୟାୟପାଳିକାରେ, କାହିଁକି ଏକ୍ଜିକ୍ୟୁଟିଭରେ ସେମାନେ ସମାନ ଅଧିକାର ନ ରଖିବେ ଆଉ ସମାନ ତାକତରେ ସେମାନେ ନ ଆସିବେ? ଆଉ ଯଦି ଆମେ ତାକୁ ପ୍ରତିହତ କରୁଛନ୍ତି, ତାହେଲେ ଆମେ ତାକୁ କହିବା ଗୋଟେ ମେଲ୍ ଡୋମିନେଟେଡ୍ ସୋସାଇଟି।
ମହିଳା ସଶକ୍ତିକରଣ ପାଇଁ ସାରା ଦେଶରେ ଚାଲିଛି ଅନେକ କାର୍ଯ୍ୟକ୍ରମ। ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଥବିର ସାମଲ, ETV news.
ଆସନ୍ତା ନଭେମ୍ବର ସୁଦ୍ଧା ହେବ ଓସିଏର ନିର୍ବାଚନ। ଲୋଧା କମିଟି ନିୟମ ଅନୁଯାୟୀ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛି ଓସିଏ। ଓଡ଼ିଶା କ୍ରିକେଟ ଆସୋସିଏସନର କାଉନସିଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ସମ୍ପର୍କିତ ସତ୍ୟପାଠ ଆସନ୍ତା ଦିନେ ଦୁଇ ଦିନ ଭିତରେ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ତା ସହିତ ଲୋଧା କମିଟିକୁ ମଧ୍ୟ ଏନେଇ ଅବଗତ କରାଯିବ ବୋଲି ବୈଠକରେ ସୂଚନା ଦେଇଛି ଓସିଏ। ସେହିପରି ଆସନ୍ତା ଡିସେମ୍ବରରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ର ବଜେଟକୁ ନେଇ ବୈଠକରେ ଆଲୋଚନା ହୋଇଛି। ଏହି ମ୍ୟାଚ୍ ପାଇଁ 4 କୋଟିରୁ ଅଧିକ ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇପାରେ ବୋଲି ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ।
ଆଲୋଚନା ହେଲା
ଯେ ଲୋଧା କମିଟିକି ଆମେ ଗ୍ରହଣ କଲୁ, ମାନିଲୁ ଓ ସୁପ୍ରିମକୋର୍ଟକୁ ଗୋଟେ ସତ୍ୟପାଠ କରିକି ଦେବୁ। ଆଉ ହେଲା 20-20 ଯେଉଁ ଖେଳରେ ସେଇଟା କେମିତି ଭଲ ଭାବରେ ହେବ, ଆଉ ଯେମିତି କମିଟି ଥିଲା ସେଇଭଳିଆ ହେବ, ଯେମିତି ଆମେ ଭଲ ଭାବରେ କରିପାରିବୁ। ଓସିରେ ବହୁତ କିଛି ପ୍ରୋବ୍ଲେମ୍, ସବୁ ବାକିରେ ଚାଲିଛି ଆଜ୍ଞା। ଆମେ ବାକି କରି କରି ଥକିଗଲୁଣି। ଆଉ ଓସିଏ ବାକି କରିସାରିଲାଣି ପାଖାପାଖି କୋଟି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁରକୁ ନେଇ ବିଜେଡିରେ ବଢିଲା ଦ୍ୱନ୍ଦ୍ୱ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଲେ କାହାକୁ ଦିଆଯିବ ଟିକେଟ ହୋଇନି ଚୂଡ଼ାନ୍ତ। ପ୍ରାର୍ଥୀ ପାଇଁ ସୁବଳଙ୍କ ପରିବାରର ଦୃଢ଼ ଆଶା। କଂଗ୍ରେସର ସମାଲୋଚନା, ଘର ଭାଙ୍ଗୁଛି ଶାସକ ଦଳ। ପ୍ରଶାନ୍ତ ପ୍ରଭାତ ଏବଂ ମନି ନେଟୱାର୍କ ନେଇ ବଢିଲା ସସ୍ପେନ୍ସ। କୋର୍ଟରେ ସିବିଆଇ ଓକିଲଙ୍କ ସଙ୍ଗୀନ ଆରୋପ। ଜାଲ ଏଗ୍ରିମେଣ୍ଟରେ ହୋଇଛି ଜମି କିଣାବିକା। ରାଜଲକ୍ଷ୍ମୀଙ୍କ ଉପରେ ନଜର। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଇଟିଭି ସିଧା କଥାରେ ଦାମ ରାଉତଙ୍କ ବିବାଦୀୟ ବୟାନ। କୃଷି ଋଣ ନେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି ଚାଷୀ। ଘେରିଲେ ବିରୋଧୀ, କହିଲେ ମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଋଣ ଅପବ୍ୟବହାରକାରୀଙ୍କ ତାଲିକା ଦାଖଲ ପାଇଁ ଦାବି। ବଢୁଛନ୍ତି ଝିଅ। ସାରା ଦେଶରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଂଖ୍ୟା ବୃଦ୍ଧି। ଓଡ଼ିଶାରେ ବି କମୁଛି ଡ୍ରପ୍ ଆଉଟ୍ ରେଟ୍। ବିଶେଷଜ୍ଞ କହିଲେ ରାଜନୀତି ଏବଂ ଚାକିରିରେ ସଂରକ୍ଷଣ ଅଧିକ ହେଲେ ଭଲ। ସମ୍ବଲପୁର ପୋଲିସ ବର୍ଦ୍ଦିରେ ଲାଗିଲା ଦାଗ। ହେଫାଜତରେ ନିସ୍ତୁକ ମାଡ଼ ଯୋଗୁଁ ଅଭିଯୁକ୍ତର ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲା ପରିବାର। ହୀରାକୁଦ ଥାନା କନଷ୍ଟେବଲ ସସ୍ପେଣ୍ଡ। ସବକ ଶିଖାଇଲେ ସ୍ତ୍ରୀ। ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ପାଇଁ ଶିକ୍ଷକ ସ୍ୱାମୀଙ୍କୁ ଦେଲେ ଦଣ୍ଡ। ଗାଁ ବୈଠକରେ ମାରିଲେ ଚାପୁଡ଼ା ପରେ ଚାପୁଡ଼ା। ମାଲକାନଗିରି MV 71 ଗାଁରେ ଚର୍ଚ୍ଚା। ଏବଂ ନଭେମ୍ବର ସୁଦ୍ଧା ଓସିଏ ନିର୍ବାଚନ। ଲୋଧା କମିଟି ନିୟମ ଅନୁସାରେ ପ୍ରକ୍ରିୟା ପାଳନ ପାଇଁ ନିଷ୍ପତ୍ତି। ଦିନେ ଦୁଇ ଦିନ ଭିତରେ ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। ଭାରତ ଶ୍ରୀଲଙ୍କା ଟି20 ସୁପରିଚାଳନା ନେଇ ଆଲୋଚନା।